ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ସଂଗ୍ରାମ ଆପଣଙ୍କ ପାଖରେ ହାଜର ହେଇଛି। ମଙ୍ଗଳବାର ନୂଆ ଗପ। ନୂଆ ନୂଆ ଗପ ଖୋଜିବାରେ ଭାରି କଷ୍ଟ କରିବା ପାଇଁ ପଡ଼ୁଛି। ପ୍ରତିଥର ଭଲ ବାର୍ତ୍ତା ଦେଉଥିବା ଗପଟି ଆପଣଙ୍କ ପାଇଁ ଆଣିବି ଆଉ ତାକୁ ଠିକ୍ ଭାବରେ ଉପସ୍ଥାପନ କରିବି। ତାପରେ ଯେଉଁ ଭିଜୁଆଲ ଏଡ଼ିଟିଂର କାମ, ତାକୁ ଟିମ୍ ସୁନ୍ଦର ଭାବରେ କରିବେ, ଆପଣଙ୍କ ପାଖରେ ପହଞ୍ଚାଇବେ, ତା ପାଇଁ ଭାରି କଷ୍ଟ କରିବା ପାଇଁ ପଡ଼ୁଛି। ତାପରେ ମୁଁ ଉପସ୍ଥାପନ କରୁଥିବା ଅର୍ଗସ୍ ସ୍ପଟଲାଇଟ୍, ଅର୍ଗସ୍ ପଡ଼କାଷ୍ଟ, ତାକୁ ମଧ୍ୟ ଦର୍ଶକମାନେ ବହୁତ ଭଲ ପାଉଛନ୍ତି। ତେଣୁ ଟିକେ କଷ୍ଟ ହେଉଛି, କିନ୍ତୁ ଆପଣମାନଙ୍କ ଯେଉଁ ସ୍ନେହ ଶ୍ରଦ୍ଧା ତାକୁ ତ ଭୁଲି ହେଉନି। ତେଣୁ ଆଉ ଏକ ମଙ୍ଗଳବାରରେ ଆଉ ଏକ ନୂଆ ଗପ। ଏଇ ଗପଟି ମୁଁ କିଛି ଦିନ ତଳେ ସୋସିଆଲ ମିଡ଼ିଆରୁ, ସାମାଜିକ ଗଣମାଧ୍ୟମରୁ ହିଁ ପାଇଥିଲି, କୌଣସି ମୋ ନିଜସ୍ୱ ଗପ ନୁହେଁ। ଏଠି ମଧ୍ୟ ମୁଁ ସ୍ପଷ୍ଟ କରୁଛି, ଯେଉଁ ଗପ ଗୁଡ଼ିକ ଆପଣଙ୍କ ପାଖରେ ରଖୁଛି, ଏଗୁଡ଼ିକ ମୋର ମୌଳିକ ଗପ କୌଣସି ବି ନୁହେଁ। ବିଭିନ୍ନ ଜାଗାରେ ମୁଁ ପଢ଼ିଥାଏ, ସଂଗ୍ରହ କରିଥାଏ, ସୋସିଆଲ ମିଡ଼ିଆରୁ ପାଇଥାଏ, ବିଭିନ୍ନ ବହିରୁ ଖୋଜିଥାଏ। ମୁଁ ନିଜେ ଗପ ଲେଖି ଆପଣଙ୍କ ଆଗରେ କେବେ ବି କହୁଛି ସେ କଥା ଭାବିବେନି। କେବଳ ଗପର ଉପସ୍ଥାପକ ମୁଁ, ସଂଗ୍ରହ ତ ବାହାର ଜାଗାରୁ, ବିଭିନ୍ନ ଜାଗାରୁ କରୁଛି। ଏ ଗପଟି କିଛି ଏମିତି। ଥରେ ଜଣେ ଓକିଲ ଜଣେ ଶିକ୍ଷକଙ୍କୁ ତାଙ୍କର ଥିବା ଏକ କୂଅ ବିକ୍ରି କଲେ। କାଗଜପତ୍ର ହେଲା, ପଇସା ଦେଣନେଣ ସରିଲା। ଆଉ ଶିକ୍ଷକଙ୍କ ପତ୍ନୀ ଯେତେବେଳେ ସେ କୂଅରୁ ପାଣି ଆଣିବା ପାଇଁ, ବ୍ୟବହାର କରିବା ପାଇଁ ଗଲେ, ସେତେବେଳେ ଓକିଲ ତାର ପ୍ରତିବାଦ କଲେ। ତ ଶିକ୍ଷକଙ୍କ ପତ୍ନୀ ଆସି ଶିକ୍ଷକଙ୍କ ଆଗରେ ଫେରାଦ ହେଲେ ଯେ ଆପଣ କହୁଛନ୍ତି ଯେ କୂଅଟି ଆମେ କିଣିଲେ, ତାର ପାଣି ଆଣିବା ପାଇଁ ଯେତେବେଳେ ମୁଁ ଯାଉଛି, ଶିକ୍ଷକ ତାର ପ୍ରତିବାଦ କରୁଛନ୍ତି। ଶିକ୍ଷକ କିଛି ଭୁଲ ଭଟକା କାଗଜପତ୍ରରେ କିଣାବିକାରେ ରହିଯାଇଥିବ ବୋଲି ଭାବି ସବୁ କାଗଜପତ୍ର ଧରି ଓକିଲଙ୍କ ପାଖରେ ଯାଇ ପହଞ୍ଚିଲେ। ଓକିଲଙ୍କୁ କହିଲେ ଯେ ଆମ ଭିତରେ କିଛି ଭୁଲ ବୁଝାମଣା ତ ନାହିଁ? ମୁଁ ତ ସମସ୍ତ ପଇସା ଆପଣଙ୍କୁ ପଇଠ କରିଛି, ଆପଣ ମୋତେ ରସିଦ ବି ଦେଇଛନ୍ତି, ଆଉ ତା ସହିତ ହସ୍ତାନ୍ତର ବିଧିବଦ୍ଧ ଭାବରେ ପ୍ରକ୍ରିୟା ଶେଷ ହୋଇଛି। ଯଦି ମୁଁ କୂଅରୁ ପାଣି ବ୍ୟବହାର କରୁଛି ବା ମୋ ପତ୍ନୀ ଯଦି ଆସିଲେ, ଆପଣ ସେଥିରେ ବାଧକ ସାଜିବାର କାରଣ କ'ଣ ହେଇପାରେ? କିଛି ଅସୁବିଧା ଅଛି? ଓକିଲ କହିଲେ, ସାଂଘାତିକ ଅସୁବିଧା ଅଛି। ମୁଁ ଆପଣଙ୍କୁ କୂଅଟି ବିକ୍ରି କରିଛି, କୂଅରେ ଥିବା ପାଣି ବିକ୍ରି କରିନି। ଯଦି କୂଅରେ ଥିବା ପାଣିକୁ ଆପଣ ବ୍ୟବହାର କରିବେ, ତାହେଲେ ମୋତେ ଅଧିକ ପଇସା ଦେବା ପାଇଁ ପଡ଼ିବ ବା ଯେତେଥର ବ୍ୟବହାର କରିବେ ସବୁଥିପାଇଁ ପଇସା ଦେବା ପାଇଁ ପଡ଼ିବ। ତାଜୁବ ହେଲେ ଶିକ୍ଷକ, ଇଏ କେମିତି କଥା? ସେ ଜାଣିଛନ୍ତି ଯେ ଓକିଲମାନେ ଦାଉ ପେଞ୍ଚର କଥା କହନ୍ତି, ଭୁଲ ଭଟକା ଦିଗରେ ବେଳେବେଳେ ଜିନିଷ ଗୁଡ଼ାକୁ ନେଇଯିବାରେ ସାହାଯ୍ୟ କରନ୍ତି ଆଉ ମହକିଲକୁ ବିଭିନ୍ନ ଉପାୟ ବତାନ୍ତି। କିନ୍ତୁ ଜଣେ ଶିକ୍ଷକ ଭାବରେ, ଜଣେ ସାଧାରଣ ଜୀବନରେ ଥିବା ଲୋକ ଭାବରେ କୂଅଟିଏ ବିକ୍ରି କରିବା ପରେ ସେଥିରୁ ପାଣି ତାଙ୍କୁ ନେବା ପାଇଁ ବାରଣ କରାଯିବ, ଏକଥା ସେ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିଲେ ଯେ ଖାଲି କୂଅଟିକୁ ନେଇ ସେ କରିବେ କ'ଣ? କୂଅଟି କିଣିଛନ୍ତି ତାଙ୍କର ପାଣିର ଆବଶ୍ୟକତା ପୂରଣ ପାଇଁ। ଏକଥା ଯାଇ ବିଚାରପତିଙ୍କ ପାଖରେ ପହଞ୍ଚିଲା, କୋର୍ଟରେ ପହଞ୍ଚିଲା। ଶିକ୍ଷକ ଜଣକ କୋର୍ଟରେ ଫେରାଦ ହେଲେ। କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ହେଲା। ବିଚାରପତି ଉଭୟଙ୍କର କଥା ଶୁଣିଲେ। ଓକିଲ ଦାଉ ପେଞ୍ଚରେ ମାହିର, ସେ ପୁଣି କହିଲେ ଯେ ମହାଭାଗ, ମୁଁ ଶିକ୍ଷକଙ୍କୁ କୂଅ ବିକ୍ରି କରିଛି ସତ, କିନ୍ତୁ ଆପଣ ଏ ଦଲିଲ ଦେଖନ୍ତୁ, ଲେଖାପଢ଼ା ହେଇଥିବା କାଗଜପତ୍ର ଦେଖନ୍ତୁ, କୂଅରେ ଥିବା ପାଣିକୁ ସେ ବ୍ୟବହାର କରିବେ ସେ ସମ୍ପର୍କରେ କୌଣସି ଆଲୋଚନା ହେଇନାହିଁ ବା କୌଣସି ଜାଗାରେ କୌଣସି ବି ଲେଖା ହେଇନାହିଁ। ତେଣୁ ମୁଁ ତାଙ୍କୁ କୂଅଟି ବିକ୍ରି କରିଛି ସତ, କିନ୍ତୁ କୂଅରେ ଥିବା ପାଣି ସେ ବ୍ୟବହାର କରୁଛନ୍ତି ମୋର ବିନା ଅନୁମତିରେ, ଯାହା ତାଙ୍କ ପାଇଁ ଧର୍ତ୍ତବ୍ୟ ଅପରାଧ। ତା ପାଇଁ ସେ ମୋତେ ଜରିମାନା ଦେବା ପାଇଁ ପଡ଼ିବ କିମ୍ବା ଯଦି ପାଣି ବ୍ୟବହାର କରିବେ ପ୍ରତିଥର ମୋତେ ପଇସା କିଛି ଦେବା ପାଇଁ ପଡ଼ିବ ବା ପ୍ରତି ଗରା, ପ୍ରତି ବାଲ୍ଟି ପାଇଁ ମୋତେ ପଇସା ଦେଇ ସେଥିରୁ ପାଣି ନେଇପାରିବେ। ବିଚାରପତି ବି ଦେଖିଲେ ଓକିଲ ଠିକ୍ କହୁଛନ୍ତି, ସେ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ଶିକ୍ଷକଙ୍କୁ ପଚାରିଲା ପରେ ସିଏ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ହଠାତ୍ ବିଚାରପତିଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ କହିଲେ ଯେ ମୁଁ ଏହାର ରାୟ କିଛି ସମୟ ପରେ ଶୁଣେଇବି। ଶିକ୍ଷକଙ୍କୁ ଡାକିଲେ ତାଙ୍କ ଚାମ୍ବରକୁ। ଦେଖିଲେ ଯେ ପ୍ରକୃତରେ ଅସହାୟ ସରଳ ମଣିଷଟିଏ, ପଇସା ଦେଇଛି, କୂଅଟି କିଣିଛି, କିନ୍ତୁ କିଛି ଲାଭ ପାଇପାରୁନି, ତାର ପାଣି ବ୍ୟବହାର କରିପାରୁନି। ଆଉ ଓକିଲ ଏକ ଜିଦ୍ ଓକିଲଙ୍କର ଯେ ମୁଁ କୂଅ ବିକ୍ରି କରିଛି ସତ, ସେଥିରେ ଥିବା ପାଣି ଆପଣଙ୍କୁ ବିକ୍ରି କରିନି। କଥା ହେଇସାରିଲା ପରେ ଆସିଲେ, ରାୟ ଶୁଣାଇବାର ସମୟ ଆସିଲା। ସବୁ ପକ୍ଷ ଅଛନ୍ତି। ସମସ୍ତଙ୍କୁ ଚମତ୍କୃତ କରି ବିଚାରପତି ରାୟ ଶୁଣାଇଲେ ଯେ ଓକିଲ ଯାହା କହୁଛନ୍ତି ତାହା ସତ, କୂଅରେ ଥିବା ପାଣି ଶିକ୍ଷକ ବ୍ୟବହାର କରିପାରିବେ ନାହିଁ, କାରଣ କେବଳ କୂଅଟିକୁ ହିଁ ବିକ୍ରି କରିଛନ୍ତି ଓକିଲ ଶିକ୍ଷକଙ୍କୁ। ଶିକ୍ଷକ ତାଜୁବ ହେଉଥିଲେ, ଇଏ କେଉଁ ପ୍ରକାର ରାୟ ଆସୁଛି, କେଉଁ ପ୍ରକାର ବିଚାର ଆସୁଛି, ମୁଁ ଏମିତି ହୀନସ୍ତା ହେବି ବୋଲି ଭାବିନଥିଲି। ଓକିଲ ତ ମୋ ସହିତ ଅନ୍ୟାୟ କଲେ, ନ୍ୟାୟାଳୟକୁ ଆସି ବିଚାରପତିଙ୍କ ମଧ୍ୟ ଅନ୍ୟାୟର ମୁଁ କେମିତି ଶରବ୍ୟ ହେଉଛି, ତାକୁ ନେଇ ଭାଙ୍ଗି ପଡ଼ୁଥିଲେ। ତ ହଠାତ୍ ବିଚାରପତି ତାଙ୍କ ରାୟରେ ଯୋଡ଼ିଲେ ଯେ ହଁ, ଏଠି ଆଉ ଗୋଟିଏ କଥା ମୁଁ ଓକିଲ ମହାଶୟଙ୍କୁ କହିବା ପାଇଁ ଚାହିଁବି ଯେ ଯେତେବେଳେ ସେ କୂଅଟି ବିକ୍ରି କରିଛନ୍ତି, ସେ କୂଅରେ ପାଣି ଅଛି। ସେ କେବଳ କୂଅଟିକୁ ହିଁ ବିକ୍ରି କରିଛନ୍ତି ଶିକ୍ଷକଙ୍କୁ। ତେଣୁ କୂଅରେ ଥିବା ତାଙ୍କର ସମସ୍ତ ପାଣି ସେ କାଢ଼ି ନେଇଯାଆନ୍ତୁ। ଖାଲି କୂଅଟି ଯେହେତୁ ସେ ବିକ୍ରି କରିଛନ୍ତି, ତେଣୁ ଖାଲି କୂଅଟି ହିଁ ସେ ହସ୍ତାନ୍ତର କରିବେ ଶିକ୍ଷକଙ୍କୁ। ତାଙ୍କର ପାଣି ସେ କୂଅରେ ରଖିଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ସେ ପାଣି କାଢ଼ି କୂଅର ନ ନେଉଛନ୍ତି, ତାହେଲେ ଶିକ୍ଷକ ଯେହେତୁ କୂଅର ମାଲିକ, ତେଣୁ ଓକିଲଙ୍କର ପାଣି ଯେହେତୁ କୂଅରେ ଅଛି, ତାଙ୍କୁ କୂଅ ପାଇଁ ବା ତାଙ୍କ କୂଅରେ ଥିବା ପାଣି ପାଇଁ ପ୍ରତିଦିନ ଭଡ଼ା ଦେବା ପାଇଁ ପଡ଼ିବ। ତ ସମସ୍ତେ ତାଜୁବ ହେଉଥିଲେ ଏ ପ୍ରକାର ରାୟକୁ ଦେଖି। କରତାଳିରେ କମ୍ପି ଉଠୁଥିଲା କୋର୍ଟ ରୁମ୍ ଯେ ବିଚାରପତି ଗୋଟେ ସୁନ୍ଦର ରାୟ ଦେଇଛନ୍ତି। ଓକିଲ କିଛି ବୁଝିପାରୁନଥିଲେ। ପୁଣି ପଚାରିଲେ, ମହାଭାଗ, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ପୁଣି ଜଜ୍ କହିଲେ, ସମାନ କଥାକୁ ଦୋହରେଇଲେ ଯେ କୂଅଟି ବିକ୍ରି ହେଇଛି ସତ, କିନ୍ତୁ ଆପଣ ଯେମିତି କହିଛନ୍ତି ଯେ ଆପଣ ପାଣି ବିକ୍ରି କରିନାହାନ୍ତି, ତେଣୁ ପାଣିର ମାଲିକ ହେଉଛନ୍ତି ଆପଣ। ତେଣୁ କୂଅରେ ଥିବା ଆପଣଙ୍କର ସମସ୍ତ ପାଣିକୁ ଆପଣ କାଢ଼ି ନେଇଯିବା ଦରକାର। ଖାଲି କୂଅ ହସ୍ତାନ୍ତର ହେବ। ଆଉ ଯଦି ଆପଣ ପାଣି ତକ କୂଅର ନେଇପାରୁନାହାନ୍ତି ବା ପୁଣି ଝଡ଼ ଉଠି ପାଣି ଆସିଯାଉଛି, ପୁଣି ସେ କୂଅରେ ପାଣି ରହୁଛି, ତାହେଲେ ଏଥିପାଇଁ ଆପଣଙ୍କୁ ପାଣି ପାଇଁ ଭଡ଼ା ଗଣିବା ପାଇଁ ହିଁ ପଡ଼ିବ। ଓକିଲ କହିଲେ, ତା କେମିତି ସମ୍ଭବ? ବିଚାରପତି କହିଲେ, କିଛି ସମୟ ପୂର୍ବରୁ ଆପଣ ହିଁ ଯୁକ୍ତି ବାଢ଼ୁଥିଲେ ଯେ ଆପଣ କୂଅ ବିକିଛନ୍ତି, ପାଣି ବିକି ନାହାନ୍ତି। ତେଣୁ ପାଣିର ମାଲିକ ଯଦି ଆପଣ, ତାହେଲେ ପାଣି ଆପଣ କାଢ଼ି ନେଇଯାଆନ୍ତୁ। ଶିକ୍ଷକ ତାଳି ମାରୁଥିଲେ, ରାୟକୁ ନେଇ ଉତ୍ଫୁଲ୍ଲିତ ହେଉଥିଲେ ଆଉ ଅକଲ ଗୁଡୁମ୍ ହେଉଥିଲା ଓକିଲଙ୍କର। ତାପର ଘଟଣା ସୋସିଆଲ ମିଡ଼ିଆରେ ବିଶେଷ କିଛି ଉଲ୍ଲେଖ ନାହିଁ। ଏମିତି ହେଇଥିବ ଯେ ଗୋଟେ କମ୍ପ୍ରମାଇଜ୍ ହେଇଥିବ, ବୁଝାମଣା ହେଇଥିବ, କୂଅ ପାଣି ସବୁର ମାଲିକ ଶିକ୍ଷକ ହିଁ ହେଇଥିବେ। ତ ଏଠି ଗୋଟିଏ କଥା ଆମ ମନକୁ ଛୁଇଁଲା ଯେ ବେଳେବେଳେ କିଛି ଲୋକ ଅତି ଚାଲାକ ବୋଲି ଭାବନ୍ତି ନିଜକୁ। ପରିସ୍ଥିତିର ଫାଇଦା ଉଠେଇ କଥା ଭିତରୁ ଲଥା କାଢ଼ି ଖିଅଟିଏ ଖୋଜି ତାରି ମାଧ୍ୟମରେ ଅନ୍ୟକୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯଦି ସେ ଓକିଲଙ୍କ ପରି ବୁଦ୍ଧି ଆପଣ ପାଞ୍ଚିବେ, ତାହେଲେ ବିଚାରାଳୟରେ ଯେମିତି ହୀନସ୍ତା ହେଲେ, ସେମିତି ମଧ୍ୟ ହେବା ପାଇଁ ପଡ଼ିପାରେ। ତେଣୁ ଗୋଟେ ସକାରାତ୍ମକ ବାର୍ତ୍ତା ଭିତରେ ରୁହନ୍ତୁ। ଯଦି କିଛି କିଣାବିକା କରୁଛନ୍ତି, ତାକୁ ସଚୋଟ ଉପାୟରେ କରନ୍ତୁ। ତା ଭିତରେ କିଛି ଫନ୍ଦି ଫିକର କରି ପଇସା ଦେଇ ଜିନିଷଟେ କିଣିଥିବା ଲୋକକୁ ଅଯଥାରେ ହଇରାଣରେ ପକାନ୍ତୁ ନାହିଁ।